ଦେବେ।
ମୁଁ ବିଦ୍ୟୁତଲତା ନାୟକ, ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ। ତ ଆମ ଦଳ ତରଫରୁ ନିର୍ଦ୍ଦେଶ ଥିଲା, ଯେହେତୁ ଆମର ତିହିଡ଼ି ବ୍ଲକରେ ନିର୍ବାଚନ ସରିଯାଇଛି, ତେଣୁ ମୁଁ ବର୍ତ୍ତମାନ ଧାମନଗର ବ୍ଲକରେ ଟିକେ ବୁଲୁଛି। ବିଶେଷ କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ସେ ଯୋଜନା ସବୁ ବିଷୟରେ ଟିକେ ସାଧାରଣ ଲୋକଙ୍କୁ ବୁଝେଇବା ଏବଂ କେମିତି ଆମର ଶଙ୍ଖ ପାଇଁକି ଅଧିକ ଭୋଟ ହେବ ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଜିତିକି ଆସିବେ, ସେଥିପାଇଁକି ମୁଁ ଟିକେ ଚେଷ୍ଟା କରୁଛି।
ଆପଣଙ୍କର ଆଦର୍ଶ କିଏ?
ଆଦର୍ଶ ତ ଆମର ବିଜୁ ଜନତା ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତେଣୁ ଯେହେତୁ ମୁଁ ଆମର ପୂର୍ବତନ ବିଧାୟକ ଚାନ୍ଦବାଲି ନିର୍ବାଚନର ବିଜୟ ନାୟକ, ସିଏ ମଧ୍ୟ ଯେହେତୁ ଆମ ସୁଖ ଦୁଃଖର ସାଥୀ, ମୁରବୀ ସମସ୍ତଙ୍କର, ସିଏ ମଧ୍ୟ ଆମର ଆଦର୍ଶ।
ଆପଣ କ'ଣ ଆଶା ରଖୁଛନ୍ତି ଫଳାଫଳ?
ଫଳାଫଳ ଆଶା ରଖୁଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକମାନଙ୍କ ପାଇଁକି କାମ କରିଛନ୍ତି, ବହୁ ଲୋକାଭିମୁଖୀ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ଭିତ୍ତିଭୂମିର ଉନ୍ନତି ଗ୍ରାମାଞ୍ଚଳର ଯେତେ ସବୁ ଅଛି, ସ୍ୱାସ୍ଥ୍ୟଠାରୁ ଶିକ୍ଷାଠାରୁ ନେଇ ପୁଣି ଗମନାଗମନର ସବୁର ଉନ୍ନତି ହେଇଛି। ତେଣୁ ନିଶ୍ଚିତ ଆଶାବାଦୀ ଯେ ଲୋକମାନେ ବିଜୁ ଜନତା ଦଳକୁ ବହୁ ମତରେ ଭୋଟ ଦେଇକି ନିର୍ବାଚିତ କରିବେ।
ମୋ ନାଁ ଭାରତ ବିଜୟ ଦଳେଇ। ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ, ସମର୍ଥିତ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହେଉଛି ଖପରପଦା ଗ୍ରାମ ପଞ୍ଚାୟତର। ମୋର ଚିହ୍ନ ହେଉଛି କେଟଲି ଚିହ୍ନ।
ଲକ୍ଷ୍ୟ କ'ଣ ରଖିଛ? ଜିତିଲେ କ'ଣ କରିବ?
ଲକ୍ଷ୍ୟ ଏଇଆ ଯେ ଯେଉଁ ବିଗତ 5 ବର୍ଷ ଧରି ଯେଉଁ ଏଠି ସରକାରଙ୍କର ଯୋଜନା ପହଞ୍ଚି ପାରିନାହିଁ, ତାକୁ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଏବଂ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ, ସ୍ୱଚ୍ଛ ଶାସନ ଦେବା ଏବଂ ଖପରପଦା ପଞ୍ଚାୟତର ସ୍ୱାଭିମାନ ପାଇଁ ଲଢ଼ିବାକୁ ଆମେ ଲକ୍ଷ୍ୟ ରଖିଛୁ।
ଆଦର୍ଶ ତୁମର କିଏ?
ଆମର ଆଦର୍ଶ ହେଉଛନ୍ତି ନବୀନ ବାବୁ ଆଉ ଏବଂ ଏଠିକାର ପୂର୍ବତନ ସରପଞ୍ଚ ଯିଏ ଥିଲେ ସ୍ୱର୍ଗତ ଜୟଦେବ ସାହୁ, ତାଙ୍କ ଆଦର୍ଶକୁ ନେଇ, ତାଙ୍କ ମାନେ ଲୋକମାନଙ୍କୁ ନେଇ ଆମେ ଏଠି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ।
ମୋ ନାଁ ଅନୁସୂୟା ସାହୁ। ମୁଁ ଏ ଖପରପଦା ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ଅନୁସୂୟା ସାହୁ। ମୋର ମାଛ ଚିହ୍ନ।
ତୁମେ ବିଜୟ ହେଲେ କ'ଣ କରିବ?
ମୁଁ ବିଜୟ ହେଲେ ଗାଁର ଉନ୍ନତି କରିମି, ସର୍ବାଙ୍ଗୀନ ଉନ୍ନତି କରିମି। ଆଉ ମା ମାଉସୀମାନଙ୍କର ଯେଉଁ ଆଶା ଅଛି, ଇନ୍ଦିରା ଆବାସ ପାଇନାହାନ୍ତି, ରେସନ କାର୍ଡ଼ ହେଇନି, ଭତ୍ତା ହେଇନି, ସେସବୁକୁ ମୁଁ ପୂରଣ କରିମି। ଏଇଟା ମୋର ଦୃଢ଼ ବିଶ୍ୱାସ।
ତୁମର ଆଦର୍ଶ କିଏ?
ଆଦର୍ଶ ହେଉଛନ୍ତି ଆମର ନବୀନ ବାବୁ ଆଉ ଆମ ଗାଁର ପୂର୍ବତନ ସରପଞ୍ଚ ଆମର ଭଣଜା ସେ ଜୟଦେବ ସାହୁ।